ଆଜ୍ଞା, ତାହେଲେ ସରପଞ୍ଚ କୁହନ୍ତୁ ଘଣ୍ଟାଟା କାହାର ହବ? ବାପା ଚାଲିଗଲା ପରେ ବାପାଙ୍କର ଏଇଟା ଗୋଟେ ସମ୍ପତ୍ତି ଯେଟା ବଞ୍ଚି ରହିଛି, ଏଇ ଘଣ୍ଟା। ତ ଏଇ ଘଣ୍ଟାଟା କାହାର ହବ, ଆପଣ ନିଷ୍ପତ୍ତି ନିଅନ୍ତୁ।
ନା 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 ନା, ସେମିତି ହେଇପାରିବନି। ତୋର ଗୋଟେ କୁକୁଡ଼ା ଧରିବାର ଅକାତ ନାହିଁ, ତୁ ଘଣ୍ଟା ସମ୍ଭାଳିବୁ କଥା କହୁଛୁ।
ହଁ, ତୋର କୁକୁଡ଼ା ଧରାର ବହୁତ ଔକାତ ଅଛି। ବାପା ଥିଲାବେଳେ ତ କାହିଁ ଗୋଟେ ଜିନିଷ ଦେଇପାରିଲୁନି, ଯାହା ଦେଇଛି ମୁଁ ଦେଇଛି, ଆଉ ଏଇନା ଘଣ୍ଟାଟା ନେବାର କଥା କହୁଛୁ।
ତୁ ଖାଲି ଜିନିଷ ଦଉଥିଲୁ, ମୁଁ ଖାଲି ଦଉଥିଲି ଯେ, ସେଟା ତ କହୁନୁ ତୁ।
ଆଉ ସେ ବାଳ କଥା କହନି। ଦିନେ ତ ଗୋଟେ ଚାହା ଆଉ ଦୁଇଟା ବିସ୍କୁଟ ଦେଇଥିଲୁ, ସେଇଟାରେ ବେଶୀ କଥା କହୁଛୁ ନା?
ହଁ, ତୁ ବହୁତ କଥା କହୁଛୁ, ଆଉ ଖାଲି ଗାମୁଛା ଖଣ୍ଡେ ଆଣିଦେଇକି ବହୁତ କଥା କହୁଛୁ ତୁ।
ରୁହ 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 ରୁହ, ଏଠି ବହୁତ ଜୋର ଖରା ଦଉଛି, ଛାଇ ଜାଗାକୁ ଯିବା, ସେଠି ବିଚାର କରିବା।
ହଉ ତାହେଲେ ଚାଲ।
ହଉ ତାହେଲେ ଠିକ ଅଛି, ଚାଲ।
ଚାଲ।
अच्छा, हमको सिखा रिया है।
ହଉ, ଗୋଟେ ପ୍ରତିଯୋଗିତା ଗୋଟେ ହବ, ସେଠି ତିନିଟା ଖେଳ ଅଛି, ତିନିଟାରେ ଯିଏ ଜିତିବ ଘଣ୍ଟା ତାର। ତିନିଟା ଖେଳ ହବ, ଦୁଇଟା ଯିଏ ଗେମ୍ ଜିତିବ ସେ ଘଣ୍ଟା ନେଇଯିବ। ଗୋଟେ ଖେଳ ନାମ ହେଉଛି ପୁଚି ଖେଳ, ଆଉ ଗୋଟେ ଖେଳ ନାମ ହେଉଛି ବାଡ଼ି ଡେଙ୍ଗା, ଗୋଟେ ଖେଳ ହେଉଛି ଗାତି।
The next day.
ତୋ ଭାଇ କାଇଁ?
ଭାଇ କେ ଜାଣେ, ମୁଁ ତ ଜାଣିନି। ହଉ, ମୁଁ ଦେଖି ଆସୁଛି। କାହିଁ, ସିଏ ତ ନାହିଁନି, ଆଉ ଘଣ୍ଟା ବି ନାହିଁନି। ତାହେଲେ ମୋତେ ଯାହା ଲାଗୁଛି ଘଣ୍ଟାଟା ସେ ଚୋରି କରି ପଳେଇଛି।
আমি শালা ଘଣ୍ଟାଟା ତ ଚୋର କରିଛି ନା, ହେଲା? ଘଣ୍ଟାଟା କେତେରେ ବିକ୍ରି କଲ ତାହେଲେ?
ସରପଞ୍ଚ ଆଜ୍ଞା, ଟୋଟାଲି 150 ଟଙ୍କାରେ ବିକ୍ରି କରିଦେଲି।
ତ ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛ ଆପଣମାନେ? ତ ଭିଡ଼ିଓଟା ତ ଆପଣ ଦେଖି ସାରିଥିବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ତଳେ ଗୋଟେ କମେଣ୍ଟ କରିଦେବେ।